ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ଚୋରା ବନ୍ଧୁକ ବେପାରୀ। ଦିନରେ ମଜୁରିଆ ଭାବେ କାମ କରନ୍ତି, ରାତି ହେଲେ ଚୋରାରେ ବନ୍ଧୁକ ବେପାର କରନ୍ତି। ଏମାନଙ୍କ ମଧ୍ୟରେ କିଏ ଅଟୋ ଡ୍ରାଇଭର ତ ଆଉ କିଏ ମଦ ଦୋକାନର ସେଲ୍ସମ୍ୟାନ୍। ହେଲେ ବନ୍ଧୁକ ବେପାର କରି ଏମାନେ ହୁଅନ୍ତି ମାଲେମାଲ। ଗୋଟିଏ ବନ୍ଧୁକ 45,000ରୁ 90,000 ପର୍ଯ୍ୟନ୍ତ ଅପରାଧୀମାନଙ୍କୁ ବିକ୍ରି କରନ୍ତି। ଆଉ ଏସବୁ ବନ୍ଧୁକ ବିହାର ମୁଙ୍ଗେରରୁ ଆଣିଥାନ୍ତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଅପରାଧୀଙ୍କୁ ଏମାନେ ବନ୍ଧୁକ ବିକ୍ରି କରନ୍ତି। 2 ମାସର ସ୍ପେଶାଲ ଡ୍ରାଇଭ୍ରେ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ପାଞ୍ଚଟି ଇଲିଗାଲ ଆର୍ମସ ସିଜ୍ କରିଛନ୍ତି ଏବଂ ଇଏ ଗୋଟେ ଏଫର୍ଟସ୍ ଆମର ଥିଲା। ବିଗତ ପ୍ରାୟ ମାସେ ଦେଢ଼ ମାସ ହେଲା କ୍ୟାପିଟାଲ ସିଟିରେ ଅନଆର୍ମଡ ଆର୍ମସ ପାଇଁ ସ୍ପେଶାଲ ଡ୍ରାଇଭ୍ ଆମେ କରୁଥିଲୁ। ଭୁବନେଶ୍ୱର ପୁଲିସ, ସ୍ପେଶାଲ ସ୍କ୍ୱାଡ୍, QAT ଏମାନଙ୍କର ମିଳିତ ଉଦ୍ୟମରେ ଆମେ ମଧ୍ୟ କିଛି ସଫଳତା ହାସଲ କରିଛୁ, ବଟ୍ ଇଏ ଗୋଟେ ବଡ଼ ସଫଳତା।
ଏମାନେ ହେଉଛନ୍ତି ପୁରୀର ରାମଚନ୍ଦ୍ର ବାରିକ, ସଞ୍ଜୟ ଜେନା, ଖୋର୍ଦ୍ଧାର ଜ୍ଞାନରଞ୍ଜନ ସିଂ ଓ ନୟାଗଡ଼ର ଗୌରାଙ୍ଗ ସିଠା। ଏମାନଙ୍କ ପାଖରୁ 5ଟି ବନ୍ଧୁକ, 10 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ତେବେ ଏହି ଗ୍ୟାଙ୍ଗର ଆଉ କିଛି ସଦସ୍ୟ ରହିଥିବା ନେଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ଡାଇରେକ୍ଟ ଚେନ୍ ମୁଙ୍ଗେରରୁ ଲିଙ୍କେଜ୍ କରିବାଟା ଏତେ ଡାଇରେକ୍ଟ ନ ହେଇପାରେ। ଯେଉଁମାନେ ବି ଧରା ପଡ଼ିଛନ୍ତି, ତାଙ୍କୁ ଏକ୍ଜାମିନେସନ୍ ପରେ ସେମାନେ କାହାଠୁ କିଣିଛନ୍ତି ସେଇଟା ଜଣାପଡ଼ିଛି। ସେଇ କ୍ଲୁକୁ ଫର୍ଦର ପରସୁ କଲେ ଆମେ ଜାଣିପାରିବା ମୁଙ୍ଗେରର କେଉଁଠୁ ଆସୁଛି ଏବଂ କେଉଁ କେଉଁମାନେ ସପ୍ଲାଏ କରୁଛନ୍ତି, ଏକ୍ଜାକ୍ଟ ଲିଙ୍କେଜଟା କ'ଣ।
ପୂଜା ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଡ୍ରାଇଭ୍ ବେଳେ ଟ୍ୱିନ୍ ସିଟିରୁ 15ଟି ବନ୍ଧୁକ, 40 ରାଉଣ୍ଡ ଗୁଳି, 30 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।